ଗ୍ଲାମର ଦୁନିଆ ବା ଫିଲ୍ମ ଦୁନିଆ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ବିଶେଷ କରି ହିରୋଇନ୍ମାନେ ସବୁବେଳେ ଲାଇମଲାଇଟ୍ରେ ରହିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି, ତାକି ତାଙ୍କୁ ଏହାର ଫାଇଦା ମିଳିଥାଏ। କାହିଁକିନା ଏହା ମଧ୍ୟ କୁହାଯାଏ କି ଯାହାର ବେଶୀ ଚର୍ଚ୍ଚା ହୋଇଥାଏ, ଲୋକମାନେ ସେମାନଙ୍କର ଫିଲ୍ମ ଦେଖିବାକୁ ବେଶୀ ପସନ୍ଦ କରିଥାନ୍ତି। କେବଳ ଏତିକି ନୁହେଁ, ସେମାନଙ୍କର ରୋଜଗାର ମଧ୍ୟ ବିଭିନ୍ନ ଆଡ଼ୁ ହୋଇଥାଏ। ଗୋଟିଏ ପଟେ କିଛି ବଲିଉଡ ଅଭିନେତ୍ରୀ ନିଜକୁ ସବୁବେଳେ ଲାଇମଲାଇଟ୍ରେ ରଖିବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ହିରୋଇନ୍ ନିଜ ପର୍ସନାଲ ଲାଇଫକୁ ସବୁବେଳେ ସିକ୍ରେଟ୍ ରଖିବାକୁ ପସନ୍ଦ କରିଥାନ୍ତି। ଖାସ୍ କରି ବିବାହିତ ଅଭିନେତ୍ରୀମାନେ ସେମାନଙ୍କ ମ୍ୟାରେଡ୍ ଲାଇଫ୍ ବିଷୟରେ ଖୁବ୍ କମ୍ ଆଲୋଚନା କରନ୍ତି। ଏହି କାରଣରୁ ବଲିଉଡ ଉପରେ ଅଧିକ ନଜର ରଖୁଥିବା ଲୋକମାନେ ପପୁଲାର ଅଭିନେତ୍ରୀଙ୍କ ବିଷୟରେ ଖୁବ୍ କମ୍ ଜାଣିଥାନ୍ତି। ଯଦି ଆମେ ଆପଣଙ୍କୁ ଅନୁଷ୍କା, ଐଶ୍ୱର୍ଯ୍ୟା ଏବଂ ଦୀପିକା ପାଦୁକୋନଙ୍କ କଥା ଛାଡ଼ି ମାଧୁରୀ ଦୀକ୍ଷିତଙ୍କ ସ୍ୱାମୀଙ୍କ ବିଷୟରେ କିଛି ପଚାରୁ, ତେବେ ଆପଣଙ୍କର ଉତ୍ତର ନା ହିଁ ଆସିବ। କେବଳ ମାଧୁରୀ ନୁହନ୍ତି, ଜୁହି ଚାୱଲା, ପ୍ରୀତି ଜିଣ୍ଟା, ବିଦ୍ୟା ବାଲାନ କି ରାଣୀ ମୁଖାର୍ଜୀଙ୍କ ଭଳି ଟପ୍ ହିରୋଇନଙ୍କ ସ୍ୱାମୀଙ୍କ ବିଷୟରେ ଯଦି କିଛି ପଚରାଯାଏ, ବୋଧହୁଏ ଆପଣଙ୍କ ଉତ୍ତର ନା ହିଁ ଆସିବ। ଯଦି ଆପଣ ମଧ୍ୟ ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଆଜି ଆମେ ଆପଣଙ୍କୁ ଜଣାଇବୁ ଟପ୍ 10 ହିରୋଇନଙ୍କ ସ୍ୱାମୀଙ୍କ ବିଷୟରେ। ତେବେ ଚାଲନ୍ତୁ ଡେରି ନକରି ଜାଣିବା କ'ଣ କରନ୍ତି ବଲିଉଡର ଏହି ଟପ୍ ହିରୋଇନଙ୍କ ସ୍ୱାମୀମାନେ। ଜୁହି ଚାୱଲା। ଏକ ସମୟରେ ଜୁହି ଚାୱଲାଙ୍କୁ ବଲିଉଡର ଟପ୍ ହିରୋଇନଙ୍କ ଲିଷ୍ଟରେ ସାମିଲ କରାଯାଇଥିଲା, କିନ୍ତୁ କିଛି ଦିନ ହେଲା ଜୁହି କୌଣସି ଫିଲ୍ମରେ ନଜର ଆସୁନାହାନ୍ତି। ଏହାପରେ ବି ସେ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ବିଶେଷ କରି ଜୁହିଙ୍କୁ ଆଇପିଏଲ୍ର ଷ୍ଟାଡିୟମରେ ଦେଖିବାକୁ ମିଳେ। ଯଦି ଆପଣ କ୍ରିକେଟ ଦେଖୁଥିବେ, ତେବେ ଆପଣଙ୍କୁ ମାଲୁମ ଥିବ କି ଜୁହି ଆଇପିଏଲ୍ର ଟିମ୍ କୋଲକାତା ନାଇଟ୍ ରାଇଡର୍ସର ସହଭାଗୀ ଅଟନ୍ତି। ଜୁହିଙ୍କ ପର୍ସନାଲ ଲାଇଫ ବିଷୟରେ ଯଦି କହିବା, ତେବେ ଜୁହିଙ୍କ ସ୍ୱାମୀ ହେଉଛନ୍ତି ଜୟ ମେହତା। ଇଣ୍ଡିଆର ନାମୀଦାମୀ କମ୍ପାନୀ ମଧ୍ୟରେ ଗଣାଯାଉଥିବା ମେହତା କମ୍ପାନୀର ମାଲିକ ଅଟନ୍ତି। ମେହତା ଗ୍ରୁପର ବିଜନେସ୍ ଆଫ୍ରିକା, କାନାଡା, ଆମେରିକା ଏବଂ ଇଣ୍ଡିଆରେ ରହିଛି। ତେବେ ଏହି ଯୋଡ଼ିଙ୍କ ବିଷୟରେ ଏକ ଇଣ୍ଟରେଷ୍ଟିଂ କଥା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବହୁ ଲୋକ ଭାବନ୍ତି ଜୁହି ଏବଂ ଜୟ ମେହତାଙ୍କ ମଧ୍ୟରେ ବୟସର ଅନ୍ତର ବହୁ ଅଧିକ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଜୁହି ଏବଂ ଜୟଙ୍କ ମଧ୍ୟରେ ବୟସର ଅନ୍ତର ମାତ୍ର 6 ବର୍ଷ। ତେବେ ଜୁହିଙ୍କ ସହ ଜୟଙ୍କର ବିବାହ ପୂର୍ବରୁ ଇଣ୍ଡିଆର ଆଉ ଏକ ଟପ୍ ବିଜନେସ୍ ଫ୍ୟାମିଲି ସହ ସମ୍ବନ୍ଧ ଥିବା ସୁଜାତା ବିର୍ଲାଙ୍କୁ ସେ ବିବାହ କରିଥିଲେ। କିନ୍ତୁ ସୁଜାତା ବିର୍ଲାଙ୍କ ମୃତ୍ୟୁ ଏକ ଫ୍ଲାଇଟ୍ ଦୁର୍ଘଟଣାରେ 1990 ମସିହାରେ ହୋଇଥିଲା। ଏହାପରେ 1995ରେ ଜୟ ମେହତା ଜୁହି ଚାୱଲାଙ୍କୁ ବିବାହ କରିଥିଲେ। ଏମାନଙ୍କର ଦୁଇ ଜଣ ପିଲା ବି ରହିଛନ୍ତି। କାଜଲ। କାଜଲଙ୍କ ସ୍ୱାମୀ ବଲିଉଡର ସୁପରଷ୍ଟାର ଅଜୟ ଦେବଗନ। ଏମାନଙ୍କ ବିବାହ 24 ଫେବୃଆରୀ 1999ରେ ହୋଇଥିଲା। ତେବେ ବିବାହ ପୂର୍ବରୁ ଅଜୟଙ୍କ ନାଁ ବିଭିନ୍ନ ହିରୋଇନଙ୍କ ସହ ଶୁଣିବାକୁ ମିଳୁଥିଲା। ଗୋଟିଏ ସମୟ ବି ଏମିତି ଥିଲା କି ଅଜୟ ରବିନା ଟଣ୍ଡନଙ୍କୁ ବିବାହ କରିଛନ୍ତି ବୋଲି ଶୁଣିବାକୁ ମିଳିଥିଲା, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ସେ କାଜଲଙ୍କୁ ବିବାହ କରିଥିଲେ। ଏମାନଙ୍କ ବିବାହକୁ 22 ବର୍ଷରୁ ଅଧିକ ସମୟ ବିତିଯାଇଛି, ଆଉ ଉଭୟ ନିଜର ଦୁଇ ପିଲା ନିଶା ଏବଂ ୟୁଗ ଦେବଗନଙ୍କ ସହ ବେଶ୍ ଖୁସିରେ ଅଛନ୍ତି। ରାନୀ ମୁଖାର୍ଜୀ ବଲିଉଡର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ। ରାନୀ ମୁଖାର୍ଜୀଙ୍କ ପତିଙ୍କ ନାମ ଆଦିତ୍ୟ ଚୋପ୍ରା। ରାନୀ ଏବଂ ଆଦିତ୍ୟଙ୍କ ବିବାହ 2014ରେ ହୋଇଥିଲା। ଏହା ଆଦିତ୍ୟ ଚୋପ୍ରାଙ୍କର ଦ୍ୱିତୀୟ ବିବାହ ଥିଲା। ରାନୀ ମୁଖାର୍ଜୀଙ୍କ ପୂର୍ବରୁ ଆଦିତ୍ୟ ଚୋପ୍ରା 2000 ମସିହାରେ ପାୟଲ ଖାନ୍ନାଙ୍କୁ ବିବାହ କରିଥିଲେ। ପରେ ଉଭୟଙ୍କ ସହମତିରେ 2009ରେ ଛାଡ଼ପତ୍ର ହୋଇଯାଇଥିଲା। ତେବେ ସେମାନଙ୍କର କୌଣସି ସନ୍ତାନ ନଥିଲେ। ଏହାପରେ ଆଦିତ୍ୟ ଚୋପ୍ରା ଚୁପଚାପ ରାନୀ ମୁଖାର୍ଜୀଙ୍କୁ ବିବାହ କରିଦେଇଥିଲେ। 2015ରେ ରାନୀ ମୁଖାର୍ଜୀ ଆଦିତ୍ୟ ଚୋପ୍ରାଙ୍କ ଝିଅ ଆଦିରାଙ୍କୁ ଜନ୍ମ ଦେଇଥିଲେ। ଆଦିତ୍ୟ ଚୋପ୍ରାଙ୍କୁ ବଲିଉଡର ସବୁଠାରୁ ବଡ଼ ଫିଲ୍ମ ମେକର ବୋଲି କୁହାଯାଏ। ଆଦିତ୍ୟ ଚୋପ୍ରା ବଲିଉଡର ସବୁଠାରୁ ବଡ଼ ପ୍ରଡକ୍ସନ ହାଉସ୍ ୟଶ ଚୋପ୍ରା ଫିଲ୍ମସର କର୍ତ୍ତା ଧର୍ତ୍ତା ଅଟନ୍ତି। ବିଦ୍ୟା ବାଲାନ। ବଲିଉଡରେ ଏକ ଭିନ୍ନ ଲେଭେଲର ଅଭିନୟ ପାଇଁ ମଶହୁର ଅଭିନେତ୍ରୀ ବିଦ୍ୟା ବାଲାନ ଖୁବ୍ ପରିଚିତ। ତେବେ ତାଙ୍କ ପତିଙ୍କ ନାମ ସିଦ୍ଧାର୍ଥ ରୟ କପୁର। ଏହି ଦୁଇ ଜଣଙ୍କ ବିବାହ 2012ରେ ହୋଇଥିଲା। ତେବେ ଏହା ବିଦ୍ୟାଙ୍କର ପ୍ରଥମ ବିବାହ ଥିବାବେଳେ ସିଦ୍ଧାର୍ଥଙ୍କର ଏହା ତୃତୀୟ ବିବାହ ଥିଲା। ପ୍ରଥମେ ସିଦ୍ଧାର୍ଥ ନିଜର ପିଲାଦିନର ସାଙ୍ଗ ଆରତୀ ବାଜାଜଙ୍କୁ ବିବାହ କରିଥିଲେ। ତେବେ ଏହି ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଉଭୟଙ୍କୁ ବାନ୍ଧି ରଖିପାରିନଥିଲା। ଫଳରେ ଉଭୟଙ୍କର ଡିଭୋର୍ସ ହୋଇଯାଇଥିଲା। ଏହାପରେ ସିଦ୍ଧାର୍ଥଙ୍କ ବିବାହ ଛୋଟ ପରଦାର ପ୍ରଡ୍ୟୁସର କବିତାଙ୍କ ସହ ହୋଇଥିଲା, କିନ୍ତୁ ବିବାହ ମଧ୍ୟ ବେଶୀ ଦିନ ଚାଲିପାରିନଥିଲା। 2011ରେ ସିଦ୍ଧାର୍ଥ କବିତାଙ୍କଠାରୁ ଅଲଗା ହୋଇଯାଇଥିଲେ ଏବଂ 14 ଡିସେମ୍ବର 2012ରେ ବିଦ୍ୟା ବାଲାନଙ୍କୁ ବିବାହ କରିଥିଲେ। ସିଦ୍ଧାର୍ଥଙ୍କର ବି ବଲିଉଡରେ ବହୁ ନାମ ରହିଛି। ଇଏ ରୟ କପୁର ଫିଲ୍ମସର ମ୍ୟାନେଜିଂ ଡାଇରେକ୍ଟର ଅଟନ୍ତି। ଏହାଛଡ଼ା ସେ ପ୍ରଡ୍ୟୁସର ଗିଲ୍ଡ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଅଟନ୍ତି।
ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ହେଉଛନ୍ତି ରାଜ କୁନ୍ଦ୍ରା। ସେ ଜଣେ ସଫଳ ବ୍ୟବସାୟୀ, କିନ୍ତୁ ଲୋକ ତାଙ୍କୁ ପ୍ରାୟତଃ ଅଧିକ ଜାଣନ୍ତି କି ସେ ଶିଳ୍ପାଙ୍କ ସ୍ୱାମୀ। ଶିଳ୍ପା ଏବଂ ରାଜଙ୍କର ବିବାହ 22 ନଭେମ୍ବର 2009ରେ ହୋଇଥିଲା, କିନ୍ତୁ ରାଜ କୁନ୍ଦ୍ରାଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ଏହା ପୂର୍ବରୁ ରାଜ କୁନ୍ଦ୍ରା କବିତା କୁନ୍ଦ୍ରା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ, କିନ୍ତୁ ଉଭୟଙ୍କର ଏକ ଝିଅ ଥିବାବେଳେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଶିଳ୍ପାଙ୍କୁ ବିବାହ ପରେ ଉଭୟ ଗୋଟିଏ ଝିଅ ଏବଂ ଗୋଟିଏ ପୁଅର ପିତାମାତା ଅଟନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଜଣେ ସଫଳ ବିଜନେସମ୍ୟାନ୍ ହୋଇଥିବା ରାଜ କୁନ୍ଦ୍ରାଙ୍କ ବାପା ଜଣେ କଣ୍ଡକ୍ଟର ଥିଲେ। ମାଧୁରୀ ଦୀକ୍ଷିତ। ବଲିଉଡରେ ସବୁଠାରୁ ପ୍ରସିଦ୍ଧ ତଥା ଦକ୍ଷ ହିରୋଇନ୍ ମଧ୍ୟରେ ଗଣାଯାଉଥିବା ହିରୋଇନଙ୍କ ମଧ୍ୟରେ ପ୍ରଥମେ ମାଧୁରୀଙ୍କ ନାଁ ଆସେ। ମାଧୁରୀ ଦୀକ୍ଷିତ ଯେତେବେଳେ ବଲିଉଡରେ ରାଜ କରୁଥିଲେ, ସେତେବେଳେ ତାଙ୍କର ବିବାହ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ଗଣମାଧ୍ୟମରେ ତାଙ୍କୁ ବିଭିନ୍ନ ଅଭିନେତାଙ୍କ ସହ ଯୋଡ଼ାଯାଉଥିଲା, ସେତେବେଳେ ସେ ଆମେରିକାର ଲସ୍ ଆଞ୍ଜେଲ୍ସରେ 17 ଅକ୍ଟୋବର 1999ରେ ଡକ୍ଟର ଶ୍ରୀରାମ ମାଧବ ନେନେଙ୍କୁ ବିବାହ କରିଥିଲେ। ଡକ୍ଟର ନେନେ ବହୁତ ବଡ଼ କାର୍ଡିଓଭାସ୍କୁଲାର ସର୍ଜନ ଥିଲେ। ତେବେ ଆଶ୍ଚର୍ଯ୍ୟର କଥା ଯେ ମାଧୁରୀଙ୍କୁ ବିବାହ କରିବା ପୂର୍ବରୁ ଡକ୍ଟର ନେନେ ତାଙ୍କର ଗୋଟିଏ ବି ଫିଲ୍ମ ଦେଖିନଥିଲେ। ସେ ଏକଥା ବି ଜାଣିନଥିଲେ ଯେ ମାଧୁରୀ ଭାରତରେ କେତେ ବଡ଼ ସେଲିବ୍ରିଟି। ବିବାହ ପରେ ମାଧୁରୀ ଫିଲ୍ମ ଦୁନିଆରୁ ସମ୍ପୂର୍ଣ୍ଣ ଦୂରେଇ ଆମେରିକାରେ ରହିବାକୁ ଚାଲିଗଲେ ଆଉ 2011ରେ ପୁରା ପରିବାର ସହ ଇଣ୍ଡିଆ ଫେରିଲେ। ମାଧୁରୀଙ୍କର ଦୁଇ ପୁଅ ବି ରହିଛନ୍ତି। ସୋନମ କପୁର। ସୋନମ କପୁରଙ୍କର ବଲିଉଡ କ୍ୟାରିୟର ଏତେ ଭଲ ନଥିଲା। ତେବେ ତାଙ୍କର ଖାସ୍ ପରିଚୟ ହେଉଛି ସେ ଅନିଲ କପୁରଙ୍କ ଝିଅ। ସୋନମଙ୍କ ସ୍ୱାମୀଙ୍କ ନାମ ଆନନ୍ଦ ଆହୁଜା। ଆନନ୍ଦ ଆହୁଜା ଭାରତର ସବୁଠାରୁ ବଡ଼ ଏକ୍ସପୋର୍ଟ କମ୍ପାନୀ ସାହି ଏକ୍ସପୋର୍ଟର ମ୍ୟାନେଜିଂ ଡାଇରେକ୍ଟର ଅଟନ୍ତି। ଏହା ବ୍ୟତୀତ ସେ ଭାନେ ନାମକ ଏକ କମ୍ପାନୀ ମଧ୍ୟ ଚଲାଉଛନ୍ତି। ସୋନମ ଏବଂ ଆନନ୍ଦଙ୍କ ବିବାହ 2018ରେ ହୋଇଥିଲା। ପ୍ରୀତି ଜିଣ୍ଟା। ଡିମ୍ପଲ ଗର୍ଲ ପ୍ରୀତି ଜିଣ୍ଟା ବଲିଉଡର ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ସେ ସମୟରେ ପ୍ରାୟ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କର ଆଶା ଏଇଆ ହିଁ ଥାଏ କି ତାଙ୍କ ଫିଲ୍ମରେ ବସ୍ ପ୍ରୀତି ଜିଣ୍ଟା ଆସିଯାଆନ୍ତୁ। ପ୍ରୀତି ଜିଣ୍ଟା ତାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି। ପ୍ରୀତି ଜିଣ୍ଟା ଆମେରିକାର ନାଗରିକ ଜିନ୍ ଗୁଡିନୋଙ୍କୁ ବିବାହ କରିଥିଲେ। ପ୍ରୀତି ଜିଣ୍ଟାଙ୍କ ସ୍ୱାମୀ ମାର୍ଶଲ ସ୍କୁଲ ବିଜନେସରୁ ନିଜ ପଢ଼ା ସମ୍ପୂର୍ଣ୍ଣ କରିଥିଲେ। ଏହାଛଡ଼ା ବିଜନେସ୍ ଷ୍ଟଡିରେ ମାଷ୍ଟର ଡିଗ୍ରୀ ବି ହାସଲ କରିଛନ୍ତି। ବର୍ତ୍ତମାନ ପ୍ରୀତି ଜିଣ୍ଟାଙ୍କ ସ୍ୱାମୀ ଏ ଲାଇନ୍ ଏନର୍ଜି ନାମକ ଏକ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି। ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରାଙ୍କ ନାଁ ବଲିଉଡର ବିଭିନ୍ନ ଅଭିନେତାଙ୍କ ସହ ଯୋଡ଼ାଯାଉଥିବା ବେଳେ 2018ରେ ସେ ଜଣେ ଆମେରିକୀ ଆକ୍ଟର ନିକୋଲାସ ଜ୍ୟାରି ଜୋନାସଙ୍କୁ ବିବାହ କରିଥିଲେ। ବିଶେଷ କରି ସେ ନିକ୍ ଜୋନାସ ନାମରେ ଖୁବ୍ ପପୁଲାର। ବଲିଉଡରେ ପ୍ରାୟ ହିରୋଇନ୍ ନିଜଠାରୁ ବହୁ ବଡ଼ ବଡ଼ ବ୍ୟକ୍ତିବିଶେଷକୁ ବିବାହ କରିଥାନ୍ତି, କିନ୍ତୁ ପ୍ରିୟଙ୍କା ନିଜଠାରୁ 10 ବର୍ଷ ଛୋଟ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ବିବାହ ପରେ ସେ ନିଜ ସ୍ୱାମୀ ଏବଂ ଝିଅ ସହ ଆମେରିକାରେ ରହୁଛନ୍ତି।